କେତେ? 3/5/2022। ବର୍ତ୍ତମାନ ଦେଖ, ଏଠି ଶାଖା ପ୍ରଶାଖା ପଳେଇ ଆସିଲାଣି, ଦେଖିପାରୁଛ ନା? ନୂଆ ନୂଆ ପତ୍ର ସବୁ ହେଇଛି ନା ନାଇଁ? ଇଏ ଗୋଟେ କ'ଣ ଗୋଟେ ଆମ୍ବ। ହଁ, ୟା ଭିତରେ ଟାଙ୍କୁଆ ଥାଉଛି, ଗୋଟେ ମଞ୍ଜି ଗୋଟେ ଥାଉଛି। ୟାକୁ ନେବା ଆମେ, କ'ଣ କରିବା? ମାଟି ତଳେ ପକେଇବା, ଯାହାଦ୍ୱାରା ଏଠୁ କ'ଣ ହେଉଛି? ଗୋଟେ ଚେର ବାହାରୁଛି, ଉପରେ ଆଡ଼େ କ'ଣ ହେଉଛି? ଗଛ ହେଉଛି, ହଁ ନା ନାଇଁ? ଏଭଳି ଏ ଗଛଟା ପାଖାପାଖି 2ରୁ 3 ବର୍ଷ କି 4 ବର୍ଷ ଗଲା ପରେ ଏଇଟା କେଉଁଥିରେ ପରିଣତ ହେଉଛି? ଗୋଟେ ଉଦ୍ଭିଦରେ ପରିଣତ ହେଉଛି ଏବଂ ସେ ଉଦ୍ଭିଦଟା ଧୀରେ ଧୀରେ କ'ଣ ହେଉଛି? ଫଳ ଦେଉଛି। ହେଲେ ଏତେ ଯେଉଁ ଷ୍ଟେପ୍ ହେବା ପାଇଁ ମିନିମମ୍ରେ କେତେ ନା 3ରୁ 4 ବର୍ଷ ଲାଗିଯାଉଛି। କେତେ ବର୍ଷ? 3ରୁ 4 ବର୍ଷ ସମୟ ଲାଗୁଛି। ଏବଂ ଏ ପ୍ରୋସେସଟା କ'ଣ କହୁଛି? ଉଦ୍ଭିଦର ଲିଙ୍ଗୀୟ ଜନନ। କ'ଣ? ଲିଙ୍ଗୀୟ ଜନନ ବୋଲି କହୁଛି। ହେଲେ ଏତେ ସବୁ ପ୍ରୋସେସ୍ କରିକି ଯେ ଆମେ 3ରୁ 4 ବର୍ଷ ଲସ୍ କରିବା, ଟାଇମ୍ଟାକୁ ଯେଉଁ ଲସ୍ କରିବା, ଆମେ ଅଙ୍ଗୀୟ ଜନନ ଦ୍ୱାରା ଗୋଟେ ନୂତନ ଉଦ୍ଭିଦ ଗୋଟେ କ'ଣ 30ରୁ 32 ଦିନ ଭିତରେ ନୂତନ ଉଦ୍ଭିଦ ତିଆରି କରି ତାକୁ ଗୋଟେ ବର୍ଷ ଭିତରେ କ'ଣ କରିବା? ଫଳଜାତ କରିପାରିବା। ହେଲା, ଇଏ ହେଉଛି କ'ଣ? ଅଙ୍ଗୀୟ ଜନନ। ହେଲେ ଏଇ ପ୍ରୋସେସଟା କେଉଁଭଳି ହେଉଛି ଦେଖ। ମୋ ପାଖରେ ବର୍ତ୍ତମାନ କ'ଣ ଅଛି? ଗୋଟେ ଗଛର ଡାଳ ଅଛି, ଗୋଟେ ଶାଖା ଅଛି। କ'ଣଟା ଏଇଟା କହିଲ? ଗଛର ଏଇଟା ଗୋଟେ ଗଛର ଶାଖା। ହେଲେ ଉଦ୍ଭିଦର ଅଙ୍ଗୀୟ ମାନେ କ'ଣ? ଉଦ୍ଭିଦର ଗୋଟେ ଅଙ୍ଗ। ଗଛର ଡାଳ ଗୋଟେ ଉଦ୍ଭିଦର ଅଙ୍ଗ ନା ନାହିଁ? ହଁ, ଗଛର ଡାଳଟା ଗୋଟେ ଉଦ୍ଭିଦର ଅଙ୍ଗ। ୟାକୁ ତମେ କୋଉ ଭଳି ଗୋଟେ ନୂତନ ଉଦ୍ଭିଦରେ ପରିଣତ କରିବ? ଏଇଟା ହେଉଛି ଉଦ୍ଭିଦର ଅଙ୍ଗୀୟ ଜନନ। ଏଥିପାଇଁ କ'ଣ କରିବା ଜାଣିଛ ନା? ଗୋଟେ ଗଛର ଡାଳ ନେବ କିମ୍ବା ଗଛ ସହିତ ଆଟାଚ୍ ହେଇଥିବା ଗୋଟେ ଗଛର ଗୋଟେ ଡାଳଟାକୁ ସିଲେକ୍ଟ କରିବ। ଏଇଟା ମନେକର କ'ଣଟା? ଗୋଟେ ଗଛଟା, ଏଭଳି ଗୋଟେ ଡାଳ ବାହାରିଛି। ଏ ଡାଳକୁ ଛିଣ୍ଡେଇବନି, ତମେ ତ ଦେଖିବା ପାଇଁ ଜଷ୍ଟ ମୁଁ ଛିଣ୍ଡେଇକିରି ଆଣିଛି, କିନ୍ତୁ ଆକୁ କ'ଣ ଗଛରୁ କାଢ଼ିଦେବନି, ଗଛରେ ହିଁ ଲାଗିଥିବ ଏକା ଡାଳଟା। ମନେକର ଏ କ'ଣ ଗୋଟେ ଉଦ୍ଭିଦ, ୟାକୁ ଏ ଡାଳଟା ଲାଗିଛି, ଏଭଳି ଆଟାଚ୍ ହେଇ ଲାଗିଛି। ଭାବ ଇଏ କ'ଣ ଅଛି? ଲାଗିଛି। ୟା ସହିତ ତମେ କ'ଣ କରିବ, ଯାହାଫଳରେ ଏଇଟା କ'ଣ ହେଇଯିବ? ଗୋଟେ ଗଛରେ ପରିଣତ ହେବ। କ'ଣ କରିବ? ଗୋଟେ ସାର୍ପ ବ୍ଲେଡ଼ ଗୋଟେ ଆଣିବ। ବ୍ଲେଡ଼ କରି ଆକୁ କ'ଣ କରିବ? ଗୋଟେ ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର, ମାନେ ଏକ୍ସେସ୍ ପତ୍ର ଗୁଡ଼ା କାଟିଦେବ। କାଟି ସାରିଲା ପରେ ଆକୁ କ'ଣ କରିବ? ଗୋଟେ ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର କାଟିକିରି କାଟିଦେବ। ହେଲା, ଦେଖ ପ୍ରୋସେସଟା କେଉଁଭଳି ହେଉଛି। ଇଏ ହେଉଛି କ'ଣ? ଗୋଟେ ସାର୍ପ ବ୍ଲେଡ଼ଟା ଗୋଟେ। ଓକେ, ବ୍ଲେଡ଼ ସଫା ରହିବା ନିତାନ୍ତ ଜରୁରୀ। ଯଦି ତୁମେ ୟୁଜ୍ ହେଇଥିବା ଗୋଟେ ବ୍ଲେଡ଼କୁ ଆଣି ଯଦି ବ୍ୟବହାର କରିବ, ମାନେ ସେଟା କ'ଣ ହେବନି? କାମ ହେବନି। କ'ଣ ପାଇଁ? ସେଥିରେ ବ୍ୟାକ୍ଟେରିଆ, ଫଙ୍ଗସ୍ କିମ୍ବା ଭାଇରସ୍ ଫାଇରସ୍ ସବୁ ଲାଗିଥାଉଛି, ଇନଫେକ୍ଟେଡ଼ ହେଇଥାଉଛି। ଯେତେବେଳେ ଆମେ ଆକୁ କଟିଂ କରିବା, ସେ ଆଗ କ'ଣ ଏ ଗଛ ସହିତ ଲାଗିଯାଏ ନା ନାହିଁ? ଏମାନେ ତାକୁ କ'ଣ କ୍ଷତି ପହଞ୍ଚାଇ ଦେବେ। ସେଥିଲାଗି ଯଦି ତୁମେ ନୂଆରେ ଉଦ୍ଭିଦ ବନେଇବାକୁ ଚାହୁଁଛ, ନୂଆ ବ୍ଲେଡ଼ ଆଣିବାକୁ ପଡ଼ିବ। ଓକେ, ତ ଇଏ ହେଉଛି ମୋ ପାଖରେ କ'ଣ ଗୋଟେ ନୂଆ ବ୍ଲେଡ଼ ଅଛି। ଆଉ ସାବଧାନ ସହିତ ସବୁ କିଛି ଆକ୍ଟିଭିଟି କରିବ। କ'ଣ ପାଇଁ? ଇଏ ସମ୍ପୂର୍ଣ୍ଣ ଭାବେ ପୁରା ସାର୍ପ, ମାନେ କ'ଣ ତୀକ୍ଷ୍ଣ ବ୍ଲେଡ଼ ହେଲା, ମୁନିଆ ବ୍ଲେଡ଼। ଏଠି ମୁଁ କ'ଣ କହିଲି କହିଲ? ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚରରେ କାଟିବ। ଦେଖ କେଉଁଭଳି। ଆଉ କାଟିକିରି ବାହାର କରିବା ସମୟରେ ଅଧିକ ସାବଧାନତା ରହିବ। କାହିଁକି କହିଲ? ବେଳେ ବି ତୁମ ହାତକୁ ଲାଗିଯାଇପାରେ। ଓକେ, ମୁଁ ଯେଉଁ ସମୟ ତମ ଏଇ ଯାଇଥିଲି, ମୋର ହାତକୁ ଲାଗିଯାଇଥିଲା। ବର୍ତ୍ତମାନ ଇଏ ହେଇଗଲା। ୟା ସହିତ କିଛି ହରମୋନ୍ ଲଗେଇବ। କ'ଣ ଲଗେଇବ? ହରମୋନ୍। ଖାଲି ସେଭଳି ଲଗେଇଲେ ଯେତେ ପରସେଣ୍ଟ ହେବ ଚାନ୍ସେସଟା, ଯେତେ ପରସେଣ୍ଟ ଗଛ ହେବାର, ଯେତେବେଳେ ୟା ସହିତ ତୁମେ କ'ଣ ଲଗେଇଦେବ? ହରମୋନ୍ ଲଗେଇଦେବ, ଏଇଟା ଶୀଘ୍ର କ'ଣ ହେଇଯିବ? ଚେର ବାହାରି ପଡ଼ିବ। ମୋ ପାଖରେ କ'ଣ ଅଛି? ରୁଟିଂ ହରମୋନ୍ ଅଛି। କ'ଣ ଅଛି? ରୁଟିଂ ହରମୋନ୍। ଧର ଏଇଟା ହେଉଛି କ'ଣ ଗୋଟେ ରୁଟିଂ ହରମୋନ୍, ଗୋଟେ ପାଉଡ଼ରଟା। ଏ ପାଉଡ଼ର ଯେତେବେଳେ ମୁଁ ଆ ସହିତ ଆଟାଚ୍ କରିଦେବି, ଏଠୁ କ'ଣ ବାହାରି ପଡ଼ିବ? ଶୀଘ୍ର ଚେର ବାହାରି ପଡ଼ିବ। ଓକେ, ଇଏ ହେଉଛି କ'ଣ? ରୁଟିଂ ହରମୋନ୍। ମୁଁ ଟିକେ ହାତକୁ କାଢ଼ିବି। କାଢ଼ି ସାରିଲା ପରେ କ'ଣ କରିବି? ଆକୁ ଠିକ୍ ଏଭଳି କ'ଣ କରିବି, ମାନେ ଠିକ୍ ସେ ପୁରା ଯେଭଳି କି ଚାରିଆଡ଼େ ଲାଗିବ, ସବୁ ପାର୍ଟକୁ କ'ଣ ଠିକ୍ ସେ ଲାଗିବ, ସମ୍ପୂର୍ଣ୍ଣ ଭାବେ ପୁରା କ'ଣ କରିବି? ଚାରିପଟେ ଲଗେଇଦେବି। ଓକେ, ଏଠି କ'ଣ ସମ୍ପୂର୍ଣ୍ଣ ଭାବେ ଲଗେଇଦେଲା ପରେ କ'ଣ କରିବି ନା ଏଠି ମାଟି ଲଗେଇଦେବି। କ'ଣ କରିବି? ବିନା ମାଟିରେ କେବେ ଚେର ହେବ କି ବାବୁ? ନାଇଁ। ସେଥିଲାଗି କ'ଣ ଲଗେଇବାକୁ ପଡ଼ିବ? ଏଠି ମାଟି ଲଗେଇବାକୁ ପଡ଼ିବ। ମାଟି ଟିକେ ଆଣିବ, ଏଠି କ'ଣ କରିଦିଅ? ଲଗେଇଦେବ। ଲଗେଇ ସାରିଲା ପରେ ଆକୁ କ'ଣ କରିଦିଅ? ପଲିଥିନ୍ରେ ଘୋଡ଼େଇ ଦେବ। କେଉଁଥିରେ ଘୋଡ଼େଇବ? ପଲିଥିନ୍ରେ, ଯେଭଳି କି ପବନ ଆକୁ ବାଜିବନି। ପବନ ଯଦି ବାଜିଲା ମାନେ ଏଇଟା ୱେଷ୍ଟ ହେଇଯିବ। ପବନ ଯେଭଳି ଟିକେ ମଧ୍ୟ ନ ବାଜିଲା ଭଳିଆ। ଆଉ ଯେଉଁ ମାଟି ଲଗେଇଥିବ, ସେ ମାଟି ଟିକେ ପାଣି ଦେଇଦେବ, ଯେଭଳି ଓଦା ରହିବ, ଆଉ ପୁରା କଭର କରିଦେବ। 30ରୁ 32 ଦିନ ଭିତରେ ଏଇଟା କ'ଣ ନୂତନ ଗୋଟେ ଗଛରେ ପରିଣତ ହେଇଯିବ। ବୁଝିପାରିଲ? ଏଇଟା କେଉଁଥିରେ ପରିଣତ ହେବ? ନୂତନ ଗଛରେ ପରିଣତ ହେଇଯିବ। ଆଉ ତମେ ତାକୁ ଗଛରୁ କାଟିକିରି, ମେନ୍ ଗଛ ସହିତ ଇଏ ଲାଗିକି ଅଛି। ବର୍ତ୍ତମାନ ଆମେ ଯେତିକି ପ୍ରୋସେସ୍ କରୁଛ ସବୁ କ'ଣ ମେନ୍ ଗଛ ସହିତ ଲାଗିକି ଅଛି। ଆକୁ ତମେ ମେନ୍ ଗଛରୁ କାଟିଦେବ, ଆଣିକିରି ତଳେ ପୋତିଦେବ, ମାନେ କ'ଣ ସମ୍ପୂର୍ଣ୍ଣ ଗଛ ପରିଣତ ହେଇଯିବ। ଦେଖ, ତମର ସିନିୟର ବ୍ୟାଚ୍ କରିଥିଲେ, ଗୋଟେ ବର୍ତ୍ତମାନ ଆମ ପାଖରେ ଅଛି ସାମ୍ପଲ୍, କାହିଁ ଦେଲ? ଧର ଏଇଟା। ଏଇଟା ଟେଷ୍ଟ ହେଇଥିଲା କେତେ? 3/5/2022। କେବେ ଡେଟ୍ ମଧ୍ୟ ଦେଖିପାରୁଥିବ କେତେ? 3/5/2022। ବର୍ତ୍ତମାନ ଦେଖ, ଏଠି ଶାଖା ପ୍ରଶାଖା ପଳେଇ ଆସିଲାଣି, ଦେଖିପାରୁଛ ନା? ନୂଆ ନୂଆ ପତ୍ର ସବୁ ହେଇଛି ନା ନାଇଁ? ହଁ, ଏଭଳି ମାନେ ତମର କ'ଣ ସିନିୟର ବ୍ୟାଚ୍ ମାନେ କରିକି ଦେଇ ସାରିଛନ୍ତି ଅଲରେଡ଼ି। ଓକେ, ତମେ ଏଭଳି ଯଦି କରିବ ମାନେ କ'ଣ ନିଶ୍ଚିତ ଭାବରେ ଗୋଟେ ଗଛ ପରିଣତ ହେବାଟା ହେବ।